ଜଗନ୍ନାଥ କହିଲେ, ପୁରୀ ଧାମ କହିଲେ ଜାଣୁଥିଲେ।
ନଗଡ଼ା କହିଲେ ଜାଣୁଥିଲେ।
ସେତେବେଳେ ଜଗନ୍ନାଥ ପୁରୀ ଧାମ କହିଲେ ଓଡ଼ିଶାରେ ଅଛି ବୋଲି ନାହିଁ ସେମାନଙ୍କର ବି ସନ୍ଦେହ ଥିଲା। ଡକ୍ଟର ହରେକୃଷ୍ଣ ମହତାବ ଏବଂ ପ୍ରବାଦ ପୁରୁଷ ଆମର ବିଜୁ ପଟ୍ଟନାୟକଙ୍କ ପରେ ଜାତୀୟ ମାନଚିତ୍ରରେ ଯଦି କିଏ ଜଣେ ସେମିତି ବ୍ୟକ୍ତିତ୍ୱ ଥାନ୍ତି, ତାହେଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋତେ ଦୁଃଖ ଲାଗିଲା ବିଜେପି ପାଇଁ ନାହିଁ, ମୋତେ ଦୁଃଖ ଲାଗିଲା ମୁକୁ ଭାଇଙ୍କ ପାଇଁ। ମହିଳାମାନଙ୍କ ପାଇଁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଯିଏ କିଏ ନେଇଛନ୍ତି, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଜ୍ଜ୍ୱଳା ମ୍ୟାନ୍ ଭାବରେ ତାଙ୍କୁ ଜଣାଯାଏ।
ଯେତେବେଳେ ସାରା ଦେଶରେ ଓଡ଼ିଆମାନଙ୍କୁ ନୀଚ ଆଖିରେ ଦେଖାଯାଏ, ଯେତେବେଳେ ଦେଶ ବିଦେଶରେ ଓଡ଼ିଆ ଗରିବ ବୋଲି ଡିଣ୍ଡିମ ପିଟାଯାଏ, ଠିକ୍ ସେତିକି ବେଳେ ଜଣେ ଆଦିବାସୀ ମହିଳା ଦେଶର ରାଷ୍ଟ୍ରପତି ହୋଇ ରାଜ୍ୟକୁ ଗୌରବ ଆଣନ୍ତି ଏବଂ ଜଣେ କେନ୍ଦ୍ରମନ୍ତ୍ରୀ ଯିଏ ସାରା ଦେଶର ରାଜନୈତିକ ହିସାବକୁ ଗୋଳମାଳ କରି ଜିତାପଟ ନେଇ ଆସନ୍ତି ଏବଂ NDRF କଥା କୁହନ୍ତୁ ବା ଦେଶର ଗଭର୍ଣ୍ଣରଙ୍କ କଥା କୁହନ୍ତୁ, ଯେତେବେଳେ ଓଡ଼ିଆ ଜଣେ ହୁଏ ଠିକ୍ ସେତିକି ବେଳେ ଓଡ଼ିଆ ହିସାବରେ ଆମ ଛାତି କୁଣ୍ଢେ ମୋଟ ହେଇଯାଏ। ସିଧାସଳଖ ଆଜି ଜଣେ ସମାଜସେବୀ ଅଛନ୍ତି, ଜଣେ ଖାଣ୍ଟି ଓଡ଼ିଆଣୀ ଅଛନ୍ତି। ବିଦେଶରେ ରହୁଥିଲେ ମଧ୍ୟ ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା ବହୁତ ଅଧିକା ଥାଏ। ତାଙ୍କ ସହିତ ସିଧାସଳଖ କଥା ହେବା, ୟା ପଛରେ କାରଣଟି କ'ଣ, ୟା ପଛରେ ପ୍ରମୁଖ ଭୂମିକା କାହାର? ମ୍ୟାଡ଼ାମ, ସଞ୍ଚାର ନ୍ୟୁଜକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଯେତେବେଳେ ଦେଖନ୍ତୁ, ଆମେ ଗୋଟେ ଓଡ଼ିଆ ସବୁବେଳେ ଗରିବ ବୋଲି ପରିଚିତ ସବୁଠି, କିନ୍ତୁ ଏଇ କିଛି ବର୍ଷ ହେଉଥିବେ ଦେଖିବେ ସବୁ କ୍ଷେତ୍ରରେ ଓଡ଼ିଆମାନଙ୍କୁ ନେଇ ଆମେ ଗର୍ବ କରୁଛେ। ତାର କାରଣ କ'ଣ, ୟା ପଛରେ କାହାର ହାତ?
ହଁ, ମୁଁ ପାର୍ଟଲି ଆପଣଙ୍କ ସାଙ୍ଗରେ ସହମତ ହେବି। କିଛି ବର୍ଷ ପୂର୍ବେ ଓଡ଼ିଶାର ଯଦି ଆପଣ ବିଶ୍ୱ ମାନଚିତ୍ରରେ ଓଡ଼ିଶାକୁ ଦେଖିବେ, ହୁଏତ ସେମିତି କିଛି ଲୋକ ଜାଣିପାରୁନଥିଲେ, ଓଡ଼ିଶା କେଉଁଠି କହିଲେ ଜାଣିପାରୁନଥିଲେ। ହଁ, ଜଗନ୍ନାଥ କହିଲେ, ପୁରୀ ଧାମ କହିଲେ ଜାଣୁଥିଲେ।
ନଗଡ଼ା କହିଲେ ଜାଣୁଥିଲେ।
ହଁ, ନଗଡ଼ା କହିଲେ ଜାଣୁଥିଲେ। ମୁଁ ଆସୁଛି, ଆପଣଙ୍କ ପାଖକୁ ଆସୁଛି। ସେତେବେଳେ ଜଗନ୍ନାଥ ପୁରୀ ଧାମ କହିଲେ ଓଡ଼ିଶାରେ ଅଛି ବୋଲି ନାହିଁ ସେମାନଙ୍କର ବି ସନ୍ଦେହ ଥିଲା। ପୁରୀ ଧାମ ମାନେ ଗୋଟେ ଅଲଗା ଜାଗା। ନଗଡ଼ା ଚିତ୍ର ବି ଆମେ ଦେଖିଛୁ ଆଉ ଆଜିର ଚିତ୍ର ମଧ୍ୟ ଆମେ ଦେଖୁଛୁ, ବିକଶିତ ଓଡ଼ିଶାକୁ ଆମେ ଦେଖୁଛୁ। ଆପଣ ଯଦି ଯେଉଁ ବ୍ୟକ୍ତିତ୍ୱଙ୍କ ବିଷୟରେ ମୋତେ ପଚାରୁଛନ୍ତି, ସେ ହୁଏତ ସମସ୍ତଙ୍କ ପାଇଁ ସାର୍ ହେଇଥିବେ, ସମସ୍ତେ ତାଙ୍କୁ ମାନେ ଆମର ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଥିବେ। କିନ୍ତୁ ଯେହେତୁ ମୁଁ ଢେଙ୍କାନାଳର ଝିଅ, ମୁଁ ତାଙ୍କୁ ମୁକୁ ଭାଇ ବୋଲି ଡାକେ ଆଉ ସେଇ ଆତ୍ମୀୟତା ଗୋଟେ ଅଲଗା ଲାଗେ। ନ୍ୟାଚୁରାଲି ଆପଣ ଦେଖିବେ ତ ନିଜ ନାଟିଭ୍ ନିଜ ଜାଗାରେ ହେଲେ ଗୋଟେ ଅଲଗା ଗୋଟେ ଆସିଯାଏ, ଯେମିତି ହଁ ଆମ ଏରିଆରେ ଅଛି, ସେଇଟା ଗୋଟେ ସମସ୍ତଙ୍କର ଥାଏ। ଯଦି ଆପଣ କହିବେ ଭାରତବର୍ଷରେ ମହିଳାମାନଙ୍କ ପାଇଁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଯିଏ କିଏ ନେଇଛନ୍ତି, ସିଏ ହେଲେ ମାନ୍ୟବର ମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା। ଉଜ୍ଜ୍ୱଳା ମ୍ୟାନ୍ ଭାବରେ ତାଙ୍କୁ ଜଣାଯାଏ। ଆପଣ ସର୍ଭେ ଗୋଟେ କରିବେ, ଯେତେବେଳେ ଉଜ୍ଜ୍ୱଳା ଆସିନଥିଲା ବହୁତ ମହିଳା ଆପଣଙ୍କର ଯେଉଁ ଟିବି ଆଉ ଲଙ୍ଗସ୍ କ୍ୟାନ୍ସରରେ ପୀଡ଼ିତ ହେଉଥିଲେ। କାହିଁକି ନା ଗୋଟେ ମହିଳାର ଉପରେ ଗୋଟେ ଘରର ଦାୟିତ୍ୱ, ରୋଷେଇର ଦାୟିତ୍ୱ ଥାଏ। ଆଉ ଯେଉଁ ଚୁଲିକୁ ଫୁଙ୍କିକି ଯେତେବେଳେ ସେମାନେ ରୋଷେଇ କରନ୍ତି, ସେ ଯେଉଁ ଧୂଆଁଟା ଯାଏ, ସେଇଟା ଆପଣ ଗୋଟେ ସିଗାରେଟ୍ ମାନେ 200ଟା ସିଗାରେଟ୍ ପିଇବେ ଯାହା, ଆପଣ ଥରେ ରୋଷେଇ କରିକି ସେତିକି ଯେଉଁ ନିଅନ୍ତି ତା ସାଙ୍ଗରେ ସମାନ ଥାଏ। ତ ସେଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଆଜି ଗୋଟେ ମହିଳା ସଶକ୍ତ ହେଉଛି, ସମୟ ବାହାର କରିପାରୁଛି, ନିଜ ପାଇଁ ଚିନ୍ତା କରିପାରୁଛି, ବାହାରକୁ ଯାଇକି କାମ କରିପାରୁଛି, ସେ କାହିଁକି ନା ତାର ଯେଉଁ ଟାଇମ୍ ଡ୍ୟୁରେସନଟା କମିଯାଇଛି ଏବଂ ସେ ସୁସ୍ଥ ମଧ୍ୟ ଅଛି। ତାପରେ ଆଉ ଗୋଟେ ପରିଚୟ ଯଦି ମୁଁ କହିବି, ଆମ ଯଦି ଆମର ଓଡ଼ିଶାର ଦେଖିବେ, ଡକ୍ଟର ହରେକୃଷ୍ଣ ମହତାବ ଏବଂ ପ୍ରବାଦ ପୁରୁଷ ଆମର ବିଜୁ ପଟ୍ଟନାୟକଙ୍କ ପରେ ଜାତୀୟ ମାନଚିତ୍ରରେ ଯଦି କିଏ ଜଣେ ସେମିତି ବ୍ୟକ୍ତିତ୍ୱ ଥାନ୍ତି, ତାହେଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ପ୍ରିୟ ମୁକୁ ଭାଇ। ତାଙ୍କର ମାନେ ସେ ଯେଉଁ ତାଙ୍କର ସାଙ୍ଗଠନିକ ଯେଉଁ ତାଙ୍କର ଯେଉଁ ଅଛି, ତାଙ୍କ ପାଖରେ ଗୋଟେ ସାଙ୍ଗଠନିକ ଗୁଣ ଅଛି। 2014 ମସିହା ଯଦି ଆମେ ଦେଖିବା, ଓଡ଼ିଶାରେ ବିଜେପି ବୋଧେ ତୃତୀୟ ସ୍ଥାନରେ ଥିଲା। ତାଙ୍କର ପରିଶ୍ରମ, ତାଙ୍କର ଯେଉଁ ପ୍ଲାନିଂ, ତାଙ୍କର ସାଙ୍ଗଠନିକ ଯେଉଁ ଦକ୍ଷତାକୁ ନେଇକି 2019ରେ ସେ ଦ୍ୱିତୀୟ ସ୍ଥାନକୁ ନେଇ ଆସିଲେ ଓଡ଼ିଶାକୁ ଏବଂ ସିଏ ତାଙ୍କରି ପରିକଳ୍ପନାରେ ଆଜି 2024ରେ ଆଜି ବିଜେପି ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ କରିଛନ୍ତି। ସେଇଟା କେହି ବି ଦ୍ୱିମତ ନାହିଁ, ସେଇଟା କେହି ମନା କରିପାରିବେନି। କିନ୍ତୁ ଆମେ ସମସ୍ତେ ଯଦି ଆମର ପ୍ରିୟ ନେତା ଯିଏ ଥିଲେ ନବୀନ ପଟ୍ଟନାୟକ, ତାଙ୍କ ପରେ ଯଦି ଆମେ କାହାକୁ ଦେଖିବା ପାଇଁ ଚାହୁଁଥିଲୁ, ତାହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିବା ପାଇଁ ଚାହୁଁଥିଲୁ। ଆଜି ମଧ୍ୟ ଲୋକମାନଙ୍କ ମନ ଭିତରେ ରହିଗଲା ଯେ ଭାବୁଥିଲେ ବୋଧେ ଇଲେକ୍ସନ ପରେ ଯଦି ବିଜେପି ସରକାରକୁ ଆସନ୍ତି, ତାହେଲେ ଧର୍ମେନ୍ଦ୍ର ପ୍ରଧାନ ଆମର ମୁଖ୍ୟମନ୍ତ୍ରୀ ହେବେ।
ଦେଖନ୍ତୁ ମ୍ୟାଡ଼ାମ, ଯେ ଏମ୍ସ କଥା କୁହନ୍ତୁ ବା ନାଇଜର କଥା କୁହନ୍ତୁ ବା ବିଭିନ୍ନ ଶିକ୍ଷାନୁଷ୍ଠାନ, ଜାତୀୟ ସ୍ତରୀୟ ଶିକ୍ଷାନୁଷ୍ଠାନ ଓଡ଼ିଶାରେ ଦେଖିବେ, ସମ୍ବଲପୁର ହଉ, ଭୁବନେଶ୍ୱର ହଉ, ଖୋର୍ଦ୍ଧା, କଟକ, ସବୁଠି ଏବେ ଖୋଲି ଚାଲିଛି। ତା ପଛରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରମୁଖ ଭୂମିକା ରହିଛି।
ନିଶ୍ଚିତ ଭାବେ ଯେତେବେଳେ ସେ ଶିକ୍ଷା ମନ୍ତ୍ରୀ ହେଲେ, ବହୁତ କିଛି ପଦକ୍ଷେପ ସେ ନେଇଛନ୍ତି ଓଡ଼ିଶା ପାଇଁ। ଆଜି ଯଦି ଆପଣ ଦେଖିବେ, ଆମ ଭାରତରେ କ'ଣ, ବିଶ୍ୱରେ ମଧ୍ୟ ଆମର ଯେତିକି IIT ରହୁଛି, ତାର ମାନ୍ୟତା ବହୁତ। ଆମର ଏଠି ପିଲାମାନେ ପାଠ ପଢ଼ୁଛନ୍ତି, ବହୁତ ମଲ୍ଟିନ୍ୟାସନାଲ୍ କମ୍ପାନୀରେ କାମ କରୁଛନ୍ତି। ସେମାନଙ୍କର ଅବଦାନ ବିଶ୍ୱ ପାଇଁ ବି ମଧ୍ୟ ବହୁତ କିଛି ଅଛି। ମୋ ନିଜ ପୁଅ ମଧ୍ୟ IITian, ସେ ମଧ୍ୟ ଯାଇକି ସେଇ ଆଜି ଆମର ଓଡ଼ିଶାରେ ଖୋଲି ପାରିଛି ବୋଲି ସେ ପାଠ ପଢ଼ି ପାରିଛି। ତ ବହୁତ ଆମର ମେଧାବୀ ଛାତ୍ର ଥିଲେ, ଯେଉଁମାନେ କି କୌଣସି କାରଣବଶତଃ କାହା ପାଖରେ କୌଣସି ସମ୍ବଳ ଅଭାବ, ବାହାରକୁ ଯାଇକି ପଢ଼ିପାରନ୍ତିନି। କିନ୍ତୁ ଯେତେବେଳେ ଆମ ଓଡ଼ିଶାରେ ଯେତେବେଳେ ଏତିକି ଶିକ୍ଷାନୁଷ୍ଠାନ ହେଉଛି, ସେତେବେଳେ ନିଶ୍ଚିତ ଭାବରେ ପିଲାମାନେ ବହୁତ କିଛି ଉନ୍ନତି କରୁଛନ୍ତି। ଆଉ ଗୋଟେ କଥା ହେଲା, ସବୁବେଳେ ଆମେ ଦେଖିବେ, ଶିକ୍ଷା ବ୍ୟବସ୍ଥାଟା ଯଦି ବ୍ୟବସ୍ଥିତ ହେଇଯିବ, ତାହେଲେ ଗୋଟେ ସମାଜ ମଧ୍ୟ ବ୍ୟବସ୍ଥିତ ହେଇଯାଏ। ମୁଁ ଭାବେ ଆପଣ ମାଗଣା ଖାଇବାକୁ ଦିଅନ୍ତୁନି, ମାଗଣା ଶିକ୍ଷା ଦିଅନ୍ତୁ। ଏବଂ ଆମର ଶିକ୍ଷା କ୍ଷେତ୍ରରେ ବି ଆହୁରି ପରିବର୍ତ୍ତନ ଆସିବାର ଅଛି। ଆମେ କ'ଣ କରୁଛୁ ନା, ସେଇ ଯେଉଁ ଟ୍ରାଡ଼ିସନାଲ୍ ଶିକ୍ଷା ବ୍ୟବସ୍ଥା, ମାନେ ପ୍ରଥମ ଶ୍ରେଣୀରୁ ଯେଉଁ ଆମେ ପାଠ ପଢ଼ୁଛୁ 10th ପର୍ଯ୍ୟନ୍ତ, ତା ପରବର୍ତ୍ତୀ ସମୟରେ ସେଗୁଡ଼ା କୌଣସି କାର୍ଯ୍ୟରେ ଲାଗୁନାହିଁ। ଯେତେବେଳେ ଆମେ +2 ଯାଉଛୁ, ପିଲାମାନଙ୍କର ପୁରା ମାନେ ଷ୍ଟ୍ରିମ୍ ହିଁ ଚେଞ୍ଜ ହେଇଯାଉଛି। ସେଥିପାଇଁ ସେତିକି ରହିବ, ମାନେ ଆମେ ସମସ୍ତଙ୍କର ଗୋଟେ ଦାବି ରହିବ, ଆମ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରାଯାଉ, ଟାର୍ଗେଟ୍ ଓରିଏଣ୍ଟେଡ୍। ଯଦି ଗୋଟେ ପିଲାଟେ ସାଇନ୍ସରେ ଭଲ କରୁଛି, ଦେନ୍ ସେ ଇଞ୍ଜିନିୟରିଂ ଯାଉ କି ମେଡ଼ିକାଲ ଯାଉ କି କମ୍ପ୍ୟୁଟର ସାଇନ୍ସ ଯାଉ, ଅନେକ କ୍ଷେତ୍ର ଅଛି, ରିସର୍ଚ୍ଚ ଲାଇନ୍ ଯାଉ। ଆଉ ଜଣେ ଯଦି ତାର କଳାତ୍ମକ କ୍ଷେତ୍ରରେ ଯଦି ତାର ପସନ୍ଦ ଅଛି, ତାହେଲେ ତାକୁ ସେ କ୍ଲାସ୍ 6 ମାନେ ଫିଫ୍ଥ ପର୍ଯ୍ୟନ୍ତ ଗୋଟେ ତାକୁ ଇନିସିଆଲ୍ ଗୋଟେ ଶିକ୍ଷା ଦିଆଯାଉ, ଏଲିମେଣ୍ଟାରୀ ଶିକ୍ଷା ଦିଆଯାଉ। ତାପରେ କ୍ଲାସ୍ 6, ଯେମିତି ଆମର ବିଦେଶରେ ଅଛି, ସେମାନେ କ୍ଲାସ୍ 6ରୁ ସେମାନେ କିଏ କ'ଣ କରିବ, ତାଙ୍କର ସବୁ କାଉନସିଲର ଅଛନ୍ତି, ସେମାନେ କହିଦେବେ ଯେ ପିଲାଟା ଏହା କରିବ, ତ ସେଇ ଜିନିଷଟା କରାଯାଉ। ସେମିତି କଲେ ଆହୁରି କିଛି ଆମ ପିଲାମାନେ, କାରଣ ଆପଣ ଦେଖନ୍ତୁ, ମୁଁ ଯେତିକି ଦେଖିଛି ୟୁଏସ୍ରେ ଆପଣଙ୍କର ଯେତିକି ଆମର ମେନ୍ ଆପଣ ଯେଉଁ ସାନ୍ ଫ୍ରାନ୍ସିସ୍କୋ, ଯେଉଁ ଆମର କାଲିଫର୍ଣ୍ଣିଆରେ ତାଙ୍କର ଟେକ୍ରେ ଯେତେ ମଲ୍ଟିନାସନାଲ୍ କମ୍ପାନୀ ଅଛି, ଇଣ୍ଡିଆନ୍ ଆଉ ଚାଇନିଜ୍ ମାନଙ୍କ ଦ୍ୱାରା ସେଇଟା ପରିଚାଳିତ। ମାନେ ମୁଁ ଭାବୁଛି ବୋଧେ 70% ସେଇମାନେ କାମ କରୁଛନ୍ତି। ଯଦି ସେଇ ବ୍ରେନ୍ ମାନେ ଯଦି ଆମର ଏଇଠି ରହିଯିବେ, ସେତିକି ଯଦି ତାଙ୍କୁ ଆମେ ପ୍ରୋତ୍ସାହନ ଦେବା, ନିଶ୍ଚିତ ଭାବରେ ଆମ ଭାରତ ମଧ୍ୟ ବିଶ୍ୱର ବୋଧେ ନମ୍ବର 1କୁ ଚାଲିଯିବ।
ନିଶ୍ଚିତ ଭାବେ ଆପଣ ଯେମିତି କହୁଥିଲେ, ସ୍କିଲ୍ ଇଣ୍ଡିଆ କ୍ଷେତ୍ରରେ ମଧ୍ୟ ବ୍ୟାପକ ଗୋଟେ ବିପ୍ଳବ ଆଣିଥିଲେ ଧର୍ମେନ୍ଦ୍ର ପ୍ରଧାନ, ଯେତେବେଳେ ସେ ବିଭାଗର ସେ ଦାୟିତ୍ୱ ନେଇଥିଲେ। କିନ୍ତୁ ମ୍ୟାଡ଼ାମ, ଏବେ ଗୋଟେ ସବୁଠୁ ବଡ଼ କଥା, ଯେତେବେଳେ କେନ୍ଦ୍ର ଅବହେଳା ଆମେ ଦେଖିଛେ ଦୀର୍ଘ 23 ବର୍ଷର ନବୀନ ବାବୁଙ୍କ ସରକାର କଥା, ବୋଧ ହୁଏ ଆମେ ହେତୁ ହେବାଠୁ ଆମ ବୟସର ପିଲାମାନେ କେବଳ ସେଇ ଗୋଟିଏ ସରକାର ହିଁ ଦେଖିଛନ୍ତି। ସବୁବେଳେ ଗୋଟିଏ କଥା ଆସେ, କେନ୍ଦ୍ର ଅବହେଳା। ଏବେ ଯଦି କିଛି ବର୍ଷ ହେବ ଦେଖିବେ ଆପଣ, ପ୍ରାଇମ୍ ମିନିଷ୍ଟର ଅଫିସରେ ମୁଖ୍ୟକୁ ଦେଖନ୍ତୁ ଓଡ଼ିଆ, NDRF ମୁଖ୍ୟ ଓଡ଼ିଆ, ପାଣିପାଗ ବିଭାଗର ମୁଖ୍ୟ ମଧ୍ୟ ଓଡ଼ିଆ, ଆପଣ ଯଦି ଦେଖିବେ ରିଜର୍ଭ ବ୍ୟାଙ୍କ ଓଡ଼ିଆ, ସବୁଠି ଓଡ଼ିଆ। ଶେଷରେ ଯେଉଁ ମାନେ ସବୁଠୁ ଗୌରବର କଥା ଯେ ଭାରତର ସମ୍ବିଧାନର ଯିଏ ମୁଖ୍ୟ ରାଷ୍ଟ୍ରପତି, ସେ ମଧ୍ୟ ଜଣେ ଓଡ଼ିଆ। ଏହା ପଛରେ ପ୍ରମୁଖ ଭୂମିକା କାହାର ଅଛି ବୋଲି ଆପଣ ଭାବୁଛନ୍ତି? କାହାର ଗୁଣ୍ଡୁଚି ମୂଷା ଭଳି ଟିକେ ବି ଅବଦାନ ଥିବ, ଯେଉଁଥିପାଇଁ ଓଡ଼ିଆମାନେ ଆଜି ବିଭିନ୍ନ କ୍ଷେତ୍ରରେ ଆଗକୁ ଆସିଛନ୍ତି?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିଲି ନା, ଯଦି ଆମକୁ ଆଜି ଓଡ଼ିଶାର ଗୋଟେ ପରିଚୟ ଭାରତରେ ବି ଆପଣ ଦେଖିବେ, ଆଗରୁ ଓଡ଼ିଶା କହିଲେ ଲୋକମାନେ ଏତେ ଜାଣିପାରୁନଥିଲେ, ମାନେ ଓଡ଼ିଶା ମାନେ ଗୋଟେ ଦରିଦ୍ର ରାଜ୍ୟ, ସେଠି ଖାଇବାକୁ ମିଳେନି, ଏଇ ଟାଇପ୍ର ଗୋଟେ ଚିନ୍ତାଧାରା ଥିଲା। ଆପଣ ଯଦି ଟିକେ ପଳେଇବେ ୱେଷ୍ଟ UP ଯିବେ କି ସେପଟେ ପଚାରିବେ, ଆପଣ ଯିବେ ମହାରାଷ୍ଟ୍ର, ଓଡ଼ିଶା ପୁରୀ ଧାମ କହିଲେ ଜାଣୁଥିଲେ, ମୁଁ ଯେମିତି ଆପଣଙ୍କୁ କହିଲି। ତ ନିଶ୍ଚିତ ଭାବରେ ଆମର ପ୍ରିୟ ଧର୍ମେନ୍ଦ୍ର ପ୍ରଧାନଙ୍କର ବହୁତ ଅବଦାନ ଅଛି। ଆଜି ଯଦି ଆମେ କେବଳ ଆମର ଭାରତରେ ନୁହେଁ, ବିଶ୍ୱରେ ମଧ୍ୟ ଯଦି ମାନେ ଆମେ ଗୋଟେ ଦେଖୁଛୁ, ଗୋଟେ ପରିସଂଖ୍ୟାନ ନେଉଛୁ, ବହୁତ ଜଣ ଓଡ଼ିଆ ଅଛି ବହୁତ ମୁଖ୍ୟ ମୁଖ୍ୟ ପଦବୀରେ ଅଛନ୍ତି। ଆଉ ସେଥିପାଇଁ ଆମେ ଗର୍ବିତ ମଧ୍ୟ ଯେ ଓଡ଼ିଶାର ପୁଅମାନେ, ଓଡ଼ିଶାର ଝିଅମାନେ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଶ୍ରେୟ ତ ନିଶ୍ଚିତ ଭାବରେ ଆମର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯିବ, ମୁକୁ ଭାଇଙ୍କୁ ଯିବ। ଏବଂ ସେ ଜଣେ ବହୁତ ସରଳ ଏବଂ ନିଷ୍ପାପ ମଣିଷ। ମୋର ଗୋଟେ ସୁନ୍ଦର ଅନୁଭୂତି ତାଙ୍କ ସାଙ୍ଗରେ ଅଛି, ଯଦି ଆପଣ କହିବେ ତାହେଲେ ମୁଁ କହିପାରିବି।
ଲୋକ ଜାଣିବା।
ଜାଣି ହଁ, ମୁଁ ସେଇଟା ସବୁ ଜାଗାରେ କହେ। 2017 ମସିହାର କଥା, ଯେତେବେଳେ ପେଟ୍ରୋଲିୟମ ମିନିଷ୍ଟର ହେଇଥାନ୍ତି, ସେହି ସମୟରେ ଓଡ଼ିଶାରେ ସେ କୌଣସି ସଭା ସମିତିକୁ ଆସିନଥିଲେ। ମୁଁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେମାନେ କରୁଥିଲୁ, ଗୋଟେ ମାନେ ଲିଟରାରୀ ଫେଷ୍ଟିଭାଲ, ସାହିତ୍ୟ ସାଙ୍ଗରେ ସଙ୍ଗୀତର ସମାରୋହ। ତ ଆମ ବହୁତ ଇଚ୍ଛା ଥିଲା ଯେ ଆମର ମାନେ କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି, ସେ ଆସିବେ, ଆମ ଓଡ଼ିଆ ପୁଅ ସେ ଆସିବେ। ତ ସମସ୍ତେ ମୋତେ ମନା କଲେ, କହିଲେ ଏଇଟା ସମ୍ଭବ ହେବନି। ମୋତେ କାହିଁ ଗୋଟେ ଲାଗୁଥିଲା ହଁ ହେବ। ତାପରେ ଆମେ ତାଙ୍କର ରେସିଡେନ୍ସିଆଲ ଅଫିସ୍ ସାଙ୍ଗରେ ଯୋଗାଯୋଗ କଲୁ, ଯେମିତି ମେଲ୍ ପଠାଇବା କଥା ପଠେଇଲୁ। ସେପଟୁ ସେମିତି କିଛି ଆସିଲାନି। ତାପରେ ଆମର ଢେଙ୍କାନାଳ ମୋର ଭାଇ ଶୁଭେନ୍ଦୁ, ମୁଁ କହିଲି କ'ଣ କଲେ ହେବ? ସେ କହିଲେ ମୁକୁ ଭାଇ ଯେତେବେଳେ ଓଡ଼ିଶା ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି, ଆଉ ଯାଇକି ଦେଖା କରିବା। ସେଠୁ ଆସ୍ତେ ଆସ୍ତେ ପାଖେଇ ଆସୁଥାଏ ପ୍ରୋଗ୍ରାମ୍। ତାପରେ ତାଙ୍କର ଗୋଟେ ପ୍ରୋଗ୍ରାମ୍ ଥିଲା, ଆମେ ଗଲୁ। ମୁଁ ଟିକେ ଛୋଟବେଳୁ ଯେଉଁ କାମ କରିବି ମାନେ 100% କରିବି, ନହେଲେ ହାତ ଦେବିନି। ଆସିବେ ମାନେ ଆସିବେ, ମାନେ ସମସ୍ତେ କହୁଛନ୍ତି ସେ ଆସିବେନି, କିନ୍ତୁ ମୋ ମନ ଭିତରେ ଅଛି ସେ ଆସିବେ। ମୁଁ ଗଲି, ସେଠି ପାଖାପାଖି 500 ଗ୍ୟାଦରିଂ ଥିଲା, ଲୋକମାନେ ବସିଥିଲେ, ସମସ୍ତେ ବସିଛନ୍ତି, କେବଳ ପୋଲିସ ମାନେ ଠିଆ ହେଇଛନ୍ତି। ମୁଁ ମୁକୁ ଭାଇ ଭାଷଣ ଦେଉଥିଲେ, ମୁଁ ସିଧା ପଛରେ ଜଣେ ଲେଡ଼ି ଠିଆ ହେଲି। ମୋର କେବଳ ମନ ଭିତରେ ଥିଲା ସେ ମୋତେ ଅବଜର୍ଭ କରନ୍ତୁ ଯେ ମୁଁ ଠିଆ ହେଇଛି, ମୁଁ ସେତିକି ମୋର ସେତିକି ଥିଲା। ତାପରେ ମୁଁ ସେଇ ତାଙ୍କର ଲେଟରଟି ଧରିକି ଠିଆ ହେଇଥିଲି। ଭାଷଣ ପାଖାପାଖି ଘଣ୍ଟେ ସରିଲା, ମୁଁ ଘଣ୍ଟେ ଠିଆ ହେଇଛି। ମୋ ଭାଇ ବାରମ୍ବାର କହୁଛି ଆରେ ବସିଯା, ମୁଁ କହିଲି ନାଇଁ ନାଇଁ ମୁଁ ଠିଆ ହେବି। ତାପରେ ଯେତେବେଳେ ସେ ଗାଡ଼ିକୁ ଗଲେ ବହୁତ ଭିଡ଼ ଥିଲା, ସେଇ ଭିତରେ ମୁଁ ଟିକେ ଦୂରକୁ ଠିଆ ହେଲି। ତେଣୁ ସେ ମୋତେ ଅବଜର୍ଭ କରିଛନ୍ତି, ସେ ମୋତେ ପଚାରିଲେ କ'ଣ ହେଲା। ମୁଁ କହିଲି ଖାଲି ଏତିକି କହିଥିଲି, ମୁଁ କହିଲି ଭାଇ ମୁଁ ଢେଙ୍କାନାଳ ଝିଅ, ମୋ ବାପା ଡକ୍ଟର ସୂର୍ଯ୍ୟନାରାୟଣ ବେହେରା, ବାବାଙ୍କୁ ସେ ଜାଣିଥିଲେ, କାରଣ ବହୁତ କାମ ମାନେ ଯେହେତୁ ବାବା ଢେଙ୍କାନାଳ ଆଉ ଅନୁକୂଳରେ ବହୁତ କାମ କରିଛନ୍ତି ଜାଣିଥିଲେ। ଆଉ ମୁଁ ଏମିତି ଗୋଟେ ପ୍ରୋଗ୍ରାମ ଆପଣଙ୍କ ପାଇଁ ପ୍ରୋଗ୍ରାମଟେ କରିଛି, ଆପଣ ଆସିବେ। ସେ ମୋର ମନେ ଅଛି ସେ ଗାଡ଼ିରେ ବସି ବସି କହିଲେ 80% chances no, 20% yes। ମୁଁ କହିଲି ଠିକ୍ ଅଛି, ସେଇ 20%ଟା ମୋତେ କାହିଁକି ସତ ଲାଗୁଛି। ଏତିକି କହିକି ନମସ୍କାର କରି ରହିଲି। ଆପଣ ବିଶ୍ୱାସ କରିବେନି, ପ୍ରୋଗ୍ରାମ ପୂର୍ବଦିନ ପର୍ଯ୍ୟନ୍ତ କୌଣସି କନଫର୍ମେସନ୍ ଆସିଲାନି। ବାରମ୍ବାର ମୁଁ ବାରମ୍ବାର ବି ମେଲ୍ କଲିନି। ତାପରେ ଯାହା ହଉ ତାଙ୍କର ଯେଉଁ ପର୍ସନାଲ୍ ନମ୍ବରଟି ମିଳିଲା, ସେଇଥିରେ ମୁଁ ଗୋଟେ ଛୋଟ ମେସେଜଟା ଲେଖିଲି ଯେ ଭାଇ, ଆଉ ଲେଖିଲି ଭାଇ ମୁଁ ଢେଙ୍କାନାଳର ଝିଅ, ଏଇଟା ମୋର ଫେସ୍ ଭ୍ୟାଲ୍ୟୁ, କାହିଁକିନା ମୋତେ ସମସ୍ତେ ସେତେବେଳେ ବହୁତ ମାନେ କହିସାରିଲେଣି ଯେ ତୋ ପାଇଁ ଏତେ ବଡ଼ ପ୍ରୋଗ୍ରାମର, ମାନେ ତାଙ୍କ ପାଇଁ ଏତେ, ଯେହେତୁ ସେ କ୍ୟାବିନେଟ୍ ମିନିଷ୍ଟର ଆସୁଛନ୍ତି, ଏୟାରପୋର୍ଟରୁ ସ୍ୱସ୍ତି ପ୍ରିମିୟମରେ ହେଇଥିଲା, ସେ ପର୍ଯ୍ୟନ୍ତ ହୋର୍ଡ଼ିଂ ଲାଗି ସାରିଥାଏ, ସବୁକିଛି ହେଇଯାଇଥାଏ ଯେ ସବୁଆଡ଼େ ଇନଭିଟେସନ୍ ବି, ମାନେ ଇନଭିଟେସନ୍ ମାନେ କେତେ ବିଶ୍ୱାସ ଦେଖନ୍ତୁ, ଇନଭିଟେସନ୍ରେ ଯାଇଛି ଯେ ଆସୁଛନ୍ତି ମୁକୁ ଭାଇ, କେତେ ବିଶ୍ୱାସ ମୋର। ସେଇଠୁ କହିଲେ ତୁ କିଛି କହିଲୁନି, ସେମାନେ କେବଳ ଗୋଟେ ହଁ କହିଥିଲେ କିନ୍ତୁ ଡେଟ୍ କନଫର୍ମ କଲେନି, ତୁ ସେଇଥିରେ ହଁ କରିଦେଲୁ। ମାନେ ତାଙ୍କର ଗୋଟେ ଆସିଥିଲା ଅଫିସିଆଲ ଯେ ସେ ଯାଇପାରନ୍ତି, କରିଦେଲୁ। ମୁଁ ସେଠୁ ମୁଁ ତାରିଣୀକୁ ବହୁତ ମାନେ, ମୋ ମାଆଙ୍କୁ ଟିକେ ମାନେ ମୁଁ କହିଲି ମା ଟିକେ ସେଫ୍ କର, ସମସ୍ତେ ମୋତେ ଗାଳି ଦେଲେଣି। ତାପରେ ଆମେ କହିଲୁ ଠିକ୍ ଅଛି ଛାଡ଼। ତାପରେ ସ୍ୱସ୍ତି ଆମେ କହିଲୁ ଯେଉଁ ଅନ୍ୟ ଗେଷ୍ଟ ମାନେ ଅଛନ୍ତି ତାଙ୍କୁ ନେଇକି କରିବା। ଆଉ ଆମେ ସ୍ୱସ୍ତି ଫିଲ୍ମ ଆମେ ସମସ୍ତେ ବସିଛୁ। ତା ପରଦିନ ସନ୍ଧ୍ୟା 6ଟା ବେଳକୁ ଫଙ୍କସନ୍, ପାଖାପାଖି 7:30 ବେଳକୁ ପାର୍ଥ ବାବୁଙ୍କର ଫୋନ୍ ଆସିଲା ମୋ ନମ୍ବରରେ। କହିଲେ ମ୍ୟାଡ଼ାମ୍ ଆପଣଙ୍କ ପ୍ରୋଗ୍ରାମ୍ କ'ଣ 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 ଡିଟେଲ୍ସ ନା, ହଁ ପୋଲିସ ଭେରିଫିକେସନ୍ ପାଇଁ ଯିବ ଆଉ ସାର୍ ଯିବେ କିନ୍ତୁ ବେଶୀ ସମୟ ରହିବେନି, ଅଧଘଣ୍ଟା ରହିବେ। ମୁଁ କହିଲି ଅଧଘଣ୍ଟା ବି ଦରକାର ନାହିଁ, 10 ମିନିଟ୍ ଦରକାର, ଗୋଟେ ପୁସ୍ତକ ଉନ୍ମୋଚନ କରିଦେଇକି ପଳେଇବେ। ମୁଁ ଏତେ ଖୁସି ହେଇଗଲି। ତାପରେ ଆସିଲେ ମୁକୁ ଭାଇ ଆସିଲେ, ପାଖାପାଖି ଘଣ୍ଟେ 20 ମିନିଟ୍ ରହିଲେ। ଯେଉଁ ବିଶ୍ୱାସଟା କହନ୍ତି ଯେ ମୋ ବିଶ୍ୱାସ ସେଦିନ ସେ ରଖିଥିଲେ। ମୁଁ କୌଣସିଠି ରାଜନୈତିକ ଦୃଷ୍ଟିକୋଣରୁ କହୁନି, କୌଣସି ରାଜନେତା ହିସାବରେ କହୁନି, ଗୋଟେ ଭଉଣୀର ଯେଉଁ ଗୋଟେ ବିଶ୍ୱାସ ଯେ ମୁକୁ ଭାଇ ଆସିବେ।
ସବୁବେଳେ ସେ ଓଡ଼ିଆଙ୍କୁ ପ୍ରାଧାନ୍ୟ ଦିଅନ୍ତି ଆଉ ଓଡ଼ିଆଙ୍କ ପଛରେ ଥାନ୍ତି, ଓଡ଼ିଆ କେମିତି ଆଗକୁ ଯିବେ।
ନିଶ୍ଚିତ ଭାବରେ ମାନେ ଯଦି ଆପଣ ଦେଖନ୍ତୁ ବର୍ତ୍ତମାନ ଭାରତରେ ଓଡ଼ିଶାର ଯେଉଁ ମାନେ ଯେଉଁ ସ୍ଥାନ ଆଜି ଯେଉଁ ଜାଗାରେ ଆଜି ଆମେ ପହଞ୍ଚୁଛେ, ଆମେ ଗର୍ବର ସହିତ କହିପାରୁଛେ ଯେ ଆମର ଓଡ଼ିଆର ପୁଅ ଝିଅମାନେ ଆଜି ଏଇ ଜାଗାରେ ଅଛନ୍ତି। ଏବଂ ଯେଉଁପରି ଭାବରେ କେବଳ ଓଡ଼ିଶା ନୁହେଁ, ଆପଣ ଉଜ୍ଜଳା ଯୋଜନା ଦେଖନ୍ତୁ, ଅନେକ କେବଳ ଆମ ଓଡ଼ିଶାରେ ଏଇଠି ଏସବୁ ଜିନିଷ ହେଉନି, ପୁରା ଭାରତରେ ମଧ୍ୟ ବିଭିନ୍ନ ଜାଗାରେ ଯେଉଁ ଆସ୍ତେ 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 ତା'ର ସଂଖ୍ୟା ବଢ଼ି ଚାଲିଛି, ସେଥିପାଇଁ ତାଙ୍କର ଅବଦାନ ବହୁତ। ଏବଂ ସିଏ ଜଣେ ବହୁତ ମାନେ ଟାର୍ଗେଟେଡ଼ ପର୍ସନ୍ I think, ମାନେ ସେ ଯେଉଁଟା ଭାବନ୍ତି ତାଙ୍କର ପରିକଳ୍ପନା ଏବଂ ପରିପ୍ରକାଶ ଆଉ ତାକୁ କରିବାର ଯେଉଁ ଦକ୍ଷତା, ଆପଣ ଦେଖନ୍ତୁ ବହୁତ ଜାଗାରେ ଆମେ ଭାବୁ କିନ୍ତୁ ବହୁତ ଜାଗାରେ ଆମେ ପଛେଇ ଆସୁ, କିନ୍ତୁ ସେ ଯେଉଁ ଜିନିଷଟା କରିବାକୁ ଚାହାନ୍ତି ସେଇଟା କରିକି ଦେଖାନ୍ତି। ଆଜି ଯଦି ଆମେ ଦେଖୁଛୁ ଯେ ଯେଉଁ ପରିବର୍ତ୍ତନର ନାରା ଦେଇକି ଯେଉଁ ବିଜେପି ସରକାର ଆଜି ଆସିଲେ, ସେଥିପାଇଁ ଯଦି କାହାକୁ ସବୁଠୁ ଅଧିକା ଶ୍ରେୟ ଦିଆଯିବ, ତାହେଲେ ମାନ୍ୟବର ଓଡ଼ିଆ।
ଓଡ଼ିଆ ଅସ୍ମିତା କଥା।
ଦେଖନ୍ତୁ, ଓଡ଼ିଆ ଅସ୍ମିତା ନିଶ୍ଚିତ ଭାବରେ ସମସ୍ତଙ୍କର ଆମ ରକ୍ତରେ ପ୍ରବାହିତ। ଆମେ ଯେତେ ଯେଉଁଠି ଯାହା ଥାଉ, ମୁଁ ବହୁତ ଜାଗାରେ ଦେଖିଛି ଓଡ଼ିଆମାନେ ତାଙ୍କର ସଂସ୍କୃତି ପରମ୍ପରାକୁ ଭୁଲନ୍ତିନି। ହୁଏତ ଯଦି ଦୁଃଖର ସହିତ କହିବି, ଆମ ଓଡ଼ିଶାରେ କିଛି ଲୋକ ଭୁଲି ଯାଉଛନ୍ତି। ଆପଣ ଯଦି ବାହାରକୁ ଯିବେ ବହୁତ ଖୁସି ହୁଅନ୍ତି, ଗୋଟେ ଓଡ଼ିଆକୁ ଦେଖିଥିଲେ ଆପଣ ଓଡ଼ିଆ କହିଦେଲେ ବହୁତ ଖୁସି ହୁଅନ୍ତି। ଆଉ ମୁଁ ଦେଖୁଛି ସେଇ ଚଳଣି ସେଇ ପରମ୍ପରା ନେଇକି ସେମାନେ ଅଛନ୍ତି। କିନ୍ତୁ ଦୁଃଖ ଲାଗୁଛି ଯେଉଁ ଆପଣ ଓଡ଼ିଆ ଅସ୍ମିତା କହୁଛନ୍ତି, ଆମର ଏଇଠି ଓଡ଼ିଆ ଅସ୍ମିତା ଆସ୍ତେ ଆସ୍ତେ ଲୋପ ପାଉଛି। କାରଣ ଆମେ ଅନେକ ଜାଗାରେ ଦେଖୁଛୁ ଆମର ଏଇଠିକା ଲୋକମାନେ ଭାବୁଛନ୍ତି ଯେ ଓଡ଼ିଆ କହିଦେଲେ ବୋଧେ ଆମକୁ ଗାଉଁଟିଆ ଭାବିବେ, ଆମେ ଇଂଲିଶରେ କହିଦେଲେ ବୋଧେ ଆମେ ସ୍ମାର୍ଟ, ଆମେ ବେଶୀ ପାଠ ପଢ଼ୁଛୁ, ଆମେ ବେଶୀ ଜାଣିଛୁ। କିନ୍ତୁ ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ଏତେ ରୂଢ଼ିବନ୍ତ, ଏତେ ମାନେ ଆମର ଓଡ଼ିଆ ଭାଷା ଆଉ ଆମ ସଂସ୍କୃତି କାହିଁ କେତେ ଯୁଗର, ମାନେ ତାକୁ ମାନେ ସାରା ବିଶ୍ୱ ତାକୁ ସମ୍ମାନ ଦିଏ। ସାରା ଆମର ଯେଉଁ ଯେତିକି ଆମର ଓଡ଼ିଆର ଯେତିକି ଆମର ପୁରାଣ ପୋଥି ଯାହା ଅଛି, ଯେଉଁଠି ଜଗନ୍ନାଥ ସଂସ୍କୃତି ପାଖରେ ସାରା ବିଶ୍ୱ ନତମତ, ସେଇଠି ଆମ ଓଡ଼ିଆ ଭାଇ ଭଉଣୀ ଯଦି ଚାହିଁବେ ନିଶ୍ଚିତ ଭାବରେ ଆମେ ଆମର ପରମ୍ପରାକୁ ନେଇକି ଆହୁରି ଗର୍ବ ଅନୁଭବ କରିପାରିବା। ଆଉ ଆମ ପାଖରେ ବର୍ତ୍ତମାନ ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଆମର ରାଷ୍ଟ୍ରପତି ଅଛନ୍ତି, ଆଉ ଯେତେ ଜଣ ଆପଣ ଓଡ଼ିଆ ଭାଇ ଭଉଣୀଙ୍କର କଥା କହିଲେ, ଯେଉଁମାନେ ଯେଉଁ ଯେଉଁ ଜାଗାରେ ପ୍ରତିଷ୍ଠିତ ଅଛନ୍ତି, ସେମାନେ ଯଦି ଆମେ ଆହୁରି ଆଗକୁ ଯାଇପାରିବା। ମାନେ ବର୍ତ୍ତମାନ ଯେଉଁପରି ଭାବରେ ପରିବର୍ତ୍ତନ ହେଉଛି, ଯେଉଁପରି ଭାବରେ ବର୍ତ୍ତମାନ ଯେଉଁ ସବୁ ସିଷ୍ଟମଟାକୁ ଆସ୍ତେ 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 ସମୟ ଲାଗିବ। ବର୍ତ୍ତମାନ ଯେଉଁ ବି ଜିନିଷ ଥିଲା ସମୟ ଆସିବ ନିଶ୍ଚିତ ଭାବରେ। ଯେଉଁ ପୂର୍ବ ସରକାର ଥିଲେ ସେ ମଧ୍ୟ ବହୁତ ଭଲ କାମ କରିଛନ୍ତି, ସେଥିରେ ଦ୍ୱିମତ ନାହିଁ। ମୁଁ ତ 94ରୁ ଭୁବନେଶ୍ୱରରେ ଅଛି, ମୁଁ ଦେଖିଛି 30 ବର୍ଷ ହେଲା ମୁଁ ଭୁବନେଶ୍ୱରକୁ ଦେଖୁଛି। ଯଦି ମୁଁ ସେତେବେଳର ଭୁବନେଶ୍ୱର ଦେଖିବି ଆଉ ବର୍ତ୍ତମାନର ଭୁବନେଶ୍ୱର ଦେଖିବି, ନିଶ୍ଚୟ ଭାବେ ତଫାତ ଅଛି। କିନ୍ତୁ ଭୁବନେଶ୍ୱର ସାଙ୍ଗରେ ମଧ୍ୟ ମୁଁ ଆଜି ମଧ୍ୟ କହିବି ଅନ୍ୟ ଜାଗାମାନଙ୍କର ମଧ୍ୟ ପରିବର୍ତ୍ତନ, ଟ୍ରାନ୍ସଫର୍ମେସନ୍ ହେବା ଉଚିତ। ଆଜି ଯଦି ଆମେ ଭୁବନେଶ୍ୱର କଟକ ଉପରେ ଫୋକସ୍ କରିବା, ମୁଁ ଢେଙ୍କାନାଳକୁ ଯାଉଛି, ମୋତେ କାହିଁ ସେମିତି କିଛି, ହଁ ରାସ୍ତାଘାଟରେ ପରିବର୍ତ୍ତନ ହେଇଛି, ଆହୁରି ପରିବର୍ତ୍ତନ ହେବାର ଅଛି। କେବଳ ଆମେ ଭୁବନେଶ୍ୱରରେ ଫୋକସ୍ କଲେ ହେବନି। ଯେମିତି ଆମେ ଧରନ୍ତୁ ବାରିପଦା ଯିବା, କେଉଁଝର ଯିବା, ଯେମିତି ବର୍ତ୍ତମାନ ଯେଉଁ ମେଡ଼ିକାଲ କଲେଜ ହେଉଛି କେଉଁଝର ହେଉଛି, ନିଶ୍ଚିତ ଭାବରେ ଯଦି ଗୋଟେ ମେଡ଼ିକାଲ କଲେଜ ହେବ ସେଠିକାର ପିଲାମାନେ ଆସିବେ, ସେଠିକାର ପାରିପାର୍ଶ୍ୱିକ ବ୍ୟବସାୟୀ ମଧ୍ୟ ଉନ୍ନତି ହେବ, ସେମାନେ ମଧ୍ୟ ବ୍ୟବସାୟୀର ଉନ୍ନତି କରିବେ। ତ କେତେବେଳେ ପୁରା ଓଡ଼ିଶା ବିକଶିତ ହେବ ଯେତେବେଳେ ଆମେ ଛୋଟ ଛୋଟ ଜାଗାରେ ବିକାଶ କରିବା। କେବଳ ଗୋଟେ ଜାଗାରେ ଫୋକସ୍ କଲେ ହେବନି, ଛୋଟ ଛୋଟ ଜାଗାରେ ମାନେ ଆମର ଯେଉଁ ବିଭିନ୍ନ ଜାଗା ଅଛି ତାକୁ ଯଦି ଆମେ ଫୋକସ୍ କରିକି ତାର ବିକାଶ କରିବା, ନିଶ୍ଚିତ ଭାବରେ ଓଡ଼ିଶା ଆହୁରି ବିକଶିତ ହେବ।
ମ୍ୟାଡ଼ାମ୍, ଦେଖିବେ ଯଦି ଗତକାଲି ଜାତୀୟ ସ୍ତରର ଜଣେ ପ୍ରତିଷ୍ଠିତ ସାମ୍ବାଦିକ ରୁବେନ ବାନାର୍ଜୀ କହିଛନ୍ତି ଯେ ହରିୟାଣା ନିର୍ବାଚନ ଯେଉଁ ଗଲା, ହରିୟାଣା ନିର୍ବାଚନରେ ମୋଦି ଦାୟିତ୍ୱ ଦେଇଥିଲେ ଆମ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆଉ ଯେତେବେଳେ ପୁରା ଦେଶର ରାଜନୈତିକ ଦଳ, ନେତା ଏବଂ ଗଣମାଧ୍ୟମ କହୁଥିଲା ସେଠି କଂଗ୍ରେସ ଜିତିବ ଏକତରଫା ଭାବେ, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଏମିତି କ'ଣ ଯାଦୁ କଲେ ବିଜେପି ପୁଣି ତୃତୀୟ ଥର ପାଇଁ ସରକାର କଲା? ଏଟାକୁ ଆପଣ କେମିତି ଦେଖନ୍ତି?
ଯଦି ସତ କହିବେ, ମୁଁ ତ ସତ କହେ, ଏମିତି କହେନି ଯେ ମୁଁ ମିଛ କହେନି। ଯେଉଁଦିନ କାଉଣ୍ଟିଂ ଷ୍ଟାର୍ଟ ହେଉଥିଲା ମୁଁ ସକାଳୁ ଉଠିକି ଟିଭିଟା ଦେଖିଲି କ'ଣ ବିଜେପି ଟିକେ କମୁଛି। ମୋତେ ଦୁଃଖ ଲାଗିଲା, ମୋତେ ଦୁଃଖ ଲାଗିଲା ବିଜେପି ପାଇଁ ନାହିଁ, ମୋତେ ଦୁଃଖ ଲାଗିଲା ମୁକୁ ଭାଇଙ୍କ ପାଇଁ। ମୁଁ ସତ କହୁଛି। ତାପରେ ଯେତେବେଳେ ଦେଖିଲି ଆଉ ଟିକେ ପରେ ବଢ଼ିବା ଷ୍ଟାର୍ଟ କଲା, ମୋତେ ଖୁସି ହେଲା। ଏବଂ ମୁଁ ଜଣେ ମୋର ବନ୍ଧୁକୁ ଫୋନ୍ କଲି, ମୁଁ କହିଲି କଂଗ୍ରାଚୁଲେସନ୍ସ। ସେ କହିଲେ କଂଗ୍ରାଚୁଲେସନ୍ ମୋତେ? ମୁଁ କହିଲି ମୁଁ ତ ଡାଇରେକ୍ଟ ମୁକୁ ଭାଇଙ୍କୁ କହିପାରିବିନି, କଂଗ୍ରାଚୁଲେସନ୍ସ ମୋ ତରଫରୁ ମୁକୁ ଭାଇଙ୍କୁ। ତ ଧନ୍ୟବାଦ ଯେ ଆମର ଜଣେ ଓଡ଼ିଆ ପୁଅ ଯେଉଁ ଦାୟିତ୍ୱ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଥିଲେ ତାକୁ ସେ ପ୍ରତିପାଦିତ କରିପାରିଲେ। ତାଠୁ ବଡ଼ ଆଉ ଖୁସି ଗର୍ବର ବିଷୟ ନାହିଁ। ମୋତେ ଖୁସି ଲାଗିଥିଲା, ଯେ ଯେଉଁ ଦାୟିତ୍ୱଟା ଆମର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ନ୍ୟସ୍ତ ଥିଲା ସେଇଟା ହେଇପାରିଲା, ସେଇଟା ସେ କରିକି ଦେଖେଇ ପାରିଲେ। ଆଉ ସେ କରିକି ଦେଖାନ୍ତି। ଯଦି ମୁଁ ତାଙ୍କୁ ଶ୍ରେୟ ଦେବି, ଧନ୍ୟବାଦ ଦେବି, କୋଟି କୋଟି ମହିଳାଙ୍କର ଆଜି ଜୀବନ ସେ ବଞ୍ଚିଛନ୍ତି। ଉଜ୍ଜଳା, ଯେଉଁ ଉଜ୍ଜଳା ମ୍ୟାନ୍, ଛୋଟ କଥା ନୁହେଁ ଏଇଟା, ଏଇଟା ଗୋଟେ ପରିବର୍ତ୍ତନ, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଏତେ ଛୋଟ କଥା ନୁହେଁ। ଆପଣ ପ୍ରତି ଘରେ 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 ପହଞ୍ଚିବା, ଆଉ ଯେଉଁ ଗ୍ୟାସ୍ ପାଇପ୍ ଲାଇନ୍ ଯିବ ସେଇଟା ମଧ୍ୟ ବହୁତ ଭଲ ଜିନିଷ। ଏଇ ଯେଉଁ ଗ୍ୟାସ୍ ଟ୍ରାଜେଡ଼ି ହେଉଛି ବହୁତ, ମାନେ ଆସ୍ତେ ଆସ୍ତେ ଏବେ ଯେଉଁ ଗ୍ୟାସ୍ ଲାଇନ୍ ପଡ଼ିବ, ଯେଉଁ ଆଉ ସିଲିଣ୍ଡର ଆସିବନି, ମାନେ ଦେଖନ୍ତୁ ଗୋଟେ ସମୟ ଲାଗିବ ପରିବର୍ତ୍ତନ ହେବା ପାଇଁ। ଯଦି ଆମର ସହଯୋଗ ରହିବ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ତ ସେଇ ଯେଉଁ ଗୋଟେ ଜିନିଷ ଦେଖିବେ, ଆମେ ଗୋଟେ ଚିନ୍ତାଧାରାଟା ଯେତେବେଳେ ଆମର ଛୋଟ ଚିନ୍ତାଧାରା ରହିବ, ସେଇଟା କେବେ ଗୋଟେ ବଡ଼ ପରିବର୍ତ୍ତନ ଆଣିପାରିବ।
ସମୟ ଥିଲା ଯେ ଗ୍ୟାସ୍, ଯେଉଁମାନେ ଗ୍ୟାସ୍ ଜାଳନ୍ତି ସେମାନେ ବଡ଼ ଘରର ଲୋକ ବୋଲି କୁହାଯାଏ।
ହଁ, ମୁଁ ସେଇ କଥା କହୁଛି। ମାନେ ସବୁବେଳେ ଆପଣ ଯେତେବେଳେ କୁହାଯାଏ ନା, you think big, the ମାନେ entire universe will give you big. ମାନେ ଯେତେବେଳେ ଆପଣ ଯାହା ମାଗିବେ, ମ୍ୟାନିଫେଷ୍ଟୋ କରିବେ, ସେଇଟା ଆସିଯାଏ ଆପଣଙ୍କୁ। ତ ତାଙ୍କର ଯେଉଁ ପରିକଳ୍ପନାଟା ସବୁବେଳେ ମାନେ ବିକାଶଶୀଳ, ବିକଶିତ, ମାନେ ସବୁବେଳେ ସେ ଆଗକୁ ଭାବନ୍ତି ଆଉ ସମସ୍ତଙ୍କୁ ନେଇକି ଭାବନ୍ତି ବହୁତ। ତାପରେ ମୁଁ ସେଇଠୁ ମୁଁ ତ ଗୋଟେ କଥା କହିଲି, ଗୋଟେ ବିଶ୍ୱାସ ମୋର ଥିଲା ଯେ ସେ ଆସିବେ, ସେଇଟା ସେ ପ୍ରୁଫ୍ କଲେ। ଆଉ ସେ କୋଟି କୋଟି ମହିଳାଙ୍କର ବିଶ୍ୱାସକୁ ମଧ୍ୟ ଜିତିଛନ୍ତି ଉଜ୍ଜଳା ଯୋଜନା କରିକି। ଆଉ ବର୍ତ୍ତମାନ କେବଳ ଗୋଟିଏ ତାଙ୍କ ପାଖରେ ମାନେ ଆମମାନଙ୍କର ରହିବ ଯେ ଏଇ ଯେଉଁ ଏଜୁକେସନାଲ୍ ସିଷ୍ଟମଟାର ଟିକେ ପରିବର୍ତ୍ତନ ଆସିବାର ଅଛି। ପରିବର୍ତ୍ତନ ଆସିଲେ ଦେଖିବେ ନିଶ୍ଚିତ ଭାବରେ ହୁଏତ ଆଜି ସେଇଟା ଲାଗିବ ଯେ ନାଇଁ, ଏଇଟା ଆମର ଯାହା ଟ୍ରାଡିସନାଲି ଯାହା ଚାଲିଥିଲା ଠିକ୍ ଅଛି, କିନ୍ତୁ ଏଇଟା ବି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେବ। ଆଉ ମୁଁ ଜାଣିଛି ସିଏ ହିଁ ଗୋଟିଏ ମଣିଷ ସେ କରିପାରିବେ।
ମ୍ୟାଡ଼ାମ୍, ଆଉ ଗୋଟେ ବଡ଼ କଥା ମୁଁ ଶେଷରେ କହିବି ଯେ ପଚାରିବି ଆପଣଙ୍କୁ ଯେ ରୁବେନ ବାନାର୍ଜୀ ଗୋଟେ ବଡ଼ କଥାର ଖୁଲାସା କରିଛନ୍ତି। ସବୁବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କର ନିନ୍ଦୁକମାନେ ବା ବିରୋଧୀମାନେ ତାଙ୍କୁ ସବୁବେଳେ କୁହନ୍ତି ଯେ ରାଜନୀତିକି ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି ତାଙ୍କ ବାପାଙ୍କୁ ଘରେ ତାଲା ପକେଇ, କିଏ କୁହେ ବାପାଙ୍କୁ ଜୋର ଜବରଦସ୍ତ କରି ଘରେ ବସେଇ ରାଜନୀତିକି ଆସୁଛନ୍ତି। କିନ୍ତୁ ରୁବେନ ବାନାର୍ଜୀ ଗୋଟେ ବଡ଼ କଥା କହିଛନ୍ତି ଯେ ଯେତେବେଳେ ଡକ୍ଟର ଥିଲେ ଦେବେନ୍ଦ୍ର ପ୍ରଧାନ, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଏବିଭିପିର ଜାତୀୟ ସ୍ତରରେ କାମ କରୁଥିଲେ। ସେତେବେଳେ ତାଙ୍କ ଉପରେ ଜାତୀୟ ସ୍ତରର ନେତାମାନେ ଏତେ ପ୍ରଭାବିତ ହେଇଥିଲେ, ତାପରେ ସେମାନେ ଜାଣିବାକୁ ଚାହିଁଥିଲେ ଯେ ଇଏ ଘର କେଉଁଠି, ଓଡ଼ିଶାର କିଏ ଇଏ। ସେତେବେଳେ ସେମାନେ ଜାଣିବାକୁ ପାଇଥିଲେ ଯେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପୁତ୍ର ଧର୍ମେନ୍ଦ୍ର ପ୍ରଧାନ। ସେତେବେଳେ ହୁଏତ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ତାଙ୍କ ବାପାଙ୍କୁ ବିଜେପି ଗୋଟେ ଭଲ ସ୍ଥାନ ଦେଇଥିଲା ବୋଲି ଯାହା ରୁବେନ ବାନାର୍ଜୀ କହୁଛନ୍ତି। ଆମେ ତାଙ୍କ ବାପାଙ୍କୁ ନିଚା ଦେଖିବାକୁ ଚାହୁଁନୁ, ବାପା ବାପା, ପୁଅ ପୁଅ। କିନ୍ତୁ କୌଣସି ନା କୌଣସି ଜାଗାରେ ଆପଣ ଭାବୁଛନ୍ତି କି ବାପାଙ୍କଠୁ ଦୁଇ ପାଦ ଆଗକୁ ପୁଅ ପଳେଇ ଯାଇଛନ୍ତି?
ସେଇଟା ତ ଗର୍ବର କଥା, ସେଇଟା ସବୁ ବାପା ମା ଚାହାନ୍ତି। ଆଉ ଗୋଟେ କଥା ମୁଁ କହିବି, ନିନ୍ଦୁକ ମାନେ କହିବେ, ଆପଣ ତାଙ୍କ କଥା ଶୁଣିଲେ ଆଗକୁ ବଢ଼ିପାରିବେନି। ଆଉ କାହାକୁ କୁହାଯାଏ, ଯେତେବେଳେ ଜେଲସନେସ୍ ଆସେ, ଯେତେବେଳେ ଜଣେ ଉପରକୁ ଯାଉ, ସେତେବେଳେ ନିନ୍ଦୁକମାନେ କହନ୍ତି। ଆପଣ ଯଦି ତଳେ ଥିବେ ଆପଣଙ୍କୁ କେହି କିଛି କହିବେନି। ଆଉ ମୁଁ ଭାବେ ବାପା ମାଆଙ୍କର ଆଶୀର୍ବାଦ ବିନା ଜଣେ ଏତେ ଉପରକୁ ଆସିପାରିବନି। ଆମେ ଦେଖୁଛୁ, ଆପଣ ଯେତେ ଯିଏ ଯାହା କୁହନ୍ତୁ, ବାପା ମାଆଙ୍କର ଆଶୀର୍ବାଦ ବିନା ଜଣେ ମଣିଷ ଏତେ ଉପରକୁ ଆସିପାରିବ ନାହିଁ। କାହିଁକି ନା ମୁଁ ହୁଏତ ପର୍ସନାଲି ବେଶୀ ଜାଣିନି, କିନ୍ତୁ ମୋ ବାପା ଜାଣିଥିଲେ, ମାନେ ମୁକୁ ଭାଇଙ୍କର ବାପାଙ୍କ ସାଙ୍ଗରେ କାମ କରିଛନ୍ତି। ଯେହେତୁ ଢେଙ୍କାନାଳ ଆଗରୁ ଅବିଭକ୍ତ ଥିଲା ନା, ଅନୁଗୁଳ ଢେଙ୍କାନାଳ, ମୋ ବାବା ବହୁତ ବର୍ଷ ପାଖାପାଖି ଅନୁଗୁଳରେ 14 ବର୍ଷ, ଢେଙ୍କାନାଳରେ 5 ବର୍ଷ କାମ କରିଛନ୍ତି। ତ ମୋ ବାବାଙ୍କଠୁ ଶୁଣିଛି ଯେ ବହୁତ ଭଲ ମଣିଷ, ସେ ଜଣେ ଡକ୍ଟର। କାରଣ ତାଳଚେର ଆମେ ବହୁତ, ମାନେ ମୋର 14 ବର୍ଷ ଅନୁଗୁଳରେ କଟିଛି, ମୋର ଗ୍ରାଜୁଏସନ୍ ଢେଙ୍କାନାଳରେ, ତ ମୁଁ ଶୁଣିଛି। ତ ସେଇ ଯେଉଁ ଜିନିଷଟା ଆମେ ମଣିଷ କେତେବେଳେ ନିନ୍ଦାର ଶିକାର ହୁଏ, ଯେତେବେଳେ ସେ ଉପରକୁ ଯାଏ, କାରଣ କିଛି ଲୋକ ଅସହ୍ୟ ଅନୁଭବ କରନ୍ତି। କିନ୍ତୁ ଗୋଟେ କଥା ହେଲା, ଯେମିତି ହାତୀ ବନସ୍ତରେ ଥିଲେ ବି ରାଜାଙ୍କର, ସେ ଦିଲ୍ଲୀରେ ଅଛନ୍ତି, କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି, କିନ୍ତୁ ସେ ଆମର ଓଡ଼ିଶାର ପୁଅ, ଆମର ପ୍ରିୟ ମୁକୁ ଭାଇ। ଆଉ ମୁଁ ବି ଆଜି ଆପଣଙ୍କୁ କହୁଛି, ମୁଁ ଗୋଟେ ମହିଳା ହିସାବରେ, ଗୋଟେ ଭଉଣୀ ହିସାବରେ, ମୋର ଯେଉଁ ପର୍ସନାଲି ବିଶ୍ୱାସ, ମୁଁ କୌଣସି ରାଜନୈତିକ ଗୁଣରୁ କହୁନି, ଗୋଟେ ମଣିଷ ହିସାବରେ ସେ ମୋର ଯେଉଁ ବିଶ୍ୱାସଟି ରଖିଥିଲେ, ସେଥିପାଇଁ ମୁଁ ସବୁବେଳେ ତାଙ୍କର ଉତ୍ତରୋତ୍ତର ଉନ୍ନତି, ତାଙ୍କର ପରିବାରର ଉନ୍ନତି ଏବଂ ତାଙ୍କର କେମିତି ସେ ସୁସ୍ଥବାନ ରୁହନ୍ତୁ, ପ୍ରଭୁ ଆମର ଜଗନ୍ନାଥଙ୍କୁ ଜଣେଇବି। ଆଉ ଏବେ ତ ଅଳ୍ପ ଦିନ ତଳେ ମୁଁ ଯାଇଥିଲି, ମୃଦୁଳା ଭାଉଜଙ୍କ ସାଙ୍ଗରେ ଦେଖା ବି ହେଇଥିଲା। ଗୋଟେ ଓଡ଼ିଆ ମହିଳାମାନଙ୍କର ଗୋଟେ ସମ୍ମିଳନୀ ଥିଲା, ସେଥିରେ ମୁଁ ଯାଇଥିଲି। ବହୁତ ଭଲ, ସେମାନେ ବହୁତ ଭଲ ମଣିଷ। ତ ନିଶ୍ଚିତ ଭାବରେ ଆମେ ଚାହିଁବୁ ଓଡ଼ିଶାର ବିକାଶ ଧାରାରେ ତାଙ୍କର ଆହୁରି କିଛି ଅବଦାନ ରହୁ, ଯେଉଁଟାକି ଯୁଗ ଯୁଗ ପାଇଁ ଓଡ଼ିଶା ଇତିହାସରେ ଲେଖା ହଉ, ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ କଲ୍ୟାଣ କରନ୍ତୁ ଆଉ ସେତିକି ଶକ୍ତି ଆଉ ସାମର୍ଥ୍ୟ ଦିଅନ୍ତୁ, ସେ ଆହୁରି କିଛି କେବଳ ଓଡ଼ିଶା ପାଇଁ ନୁହେଁ, ଭାରତ ପାଇଁ କିଛି କରନ୍ତୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ସମାଜସେବୀ ସୁଚିସ୍ମିତା ପୃଷ୍ଟିଙ୍କଠୁ, ଯେମିତି ସେ କହୁଥିଲେ ଜଣେ ସେ କେବଳ ନୁହନ୍ତି, ଓଡ଼ିଆ ହିସାବରେ ଆମେ ସମସ୍ତେ ଗର୍ବ କରୁ ଏବଂ ବାପା ହିସାବରେ ମଧ୍ୟ ଦେବେନ୍ଦ୍ର ପ୍ରଧାନ ତାଙ୍କ ପୁଅ ପାଇଁ ନିଶ୍ଚୟ ଗର୍ବ କରୁଥିବେ ଏବଂ ଭଗବାନ ମଧ୍ୟ ତାଙ୍କର ଆଗାମୀ ଯେଉଁ କର୍ମ କେମିତି ଆଗକୁ ଏମିତି ଓଡ଼ିଶା ପାଇଁ ଭଲ ଭଲ କର୍ମ ଜାରି ରଖନ୍ତୁ ତାହା ମଧ୍ୟ କାମନା କରୁଛୁ। ଆମେ ମଧ୍ୟ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ।